ବିରାଜିତ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ, ବାମାଙ୍ଗେ ଗିରିଜାମଣି କୋଟି ଛତେ ଶାର୍ଦୂଳ ଚର୍ମାବରଣ, ମାୟା ଯସ୍ୟ ରୁଧିର୍ଷମଖିଳଂ ତସ୍ମୈ ନମଃ ସମ୍ଭବ। ଜମ୍ବୁବତ୍ ଜଳବିନ୍ଦୁବତ୍ ଜଳଜବତ୍ ଜମ୍ବାଳବତ ଜାଲବତ ହେ। କଣ୍ଠେ ଯସ୍ୟ ବିରାଜିତ ଗରଳଂ, କଣ୍ଠରେ ଯାହାଙ୍କର ଗରଳ ଆଜ୍ଞା ବିଷ ରହିଛି। କାହାର?
କାହାର?
ଦେବଦେବ ମହାଦେବ ଶଙ୍କର ଭଗବାନ ଶିବଙ୍କର, ଯୋଉ ଲିଙ୍ଗରାଜ ଆମେ କୀର୍ତ୍ତନ କରୁଛେ। କେମିତି?
କେମିତି?
ଗୋଟିଏ ପଦ। ସଂସାରକୁ ପ୍ରଭୁ ଅମୃତ ଦେଇଛ କାଳ କୂଟ ବିଷ। ସଂସାରକୁ ପ୍ରଭୁ ଅମୃତ ଦେଇଛ
କାଳ କୂଟ ବିଷ।
କେମିତି ତୁମକୁ ମାଗିବି ମୁକତି,
କେମିତି ତୁମକୁ ମାଗିବି ମୁକତି,
ମାଗିବି ଅବାକି ସୁଖ, ମାଗିବି ଅବାକି ସୁଖ। ହେ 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 ଆଶୁତୋଷ, ହେ ଆଶୁତୋଷ, ହେ ଆଶୁତୋଷ। ଶିବଙ୍କର କଣ୍ଠରେ ଯୋଉ ବିଷ ରହିଛି, ଶ୍ଲୋକର ଶେଷ ପାଦ। କେମିତି?
କେମିତି?
ଜମ୍ବୁବତ, ପାଚିଲା ଜାମୁକୋଳି ସଦୃଶ୍ୟ। ସମୁଦ୍ର ମନ୍ଥନରେ ଶିବ ଯୋଉ ବିଷପାନ କରିଥିଲେ, କଣ୍ଠ ରଙ୍ଗ ଗୋଟା ପାଚିଲା ଜାମୁକୋଳି ସଦୃଶ୍ୟ। ଆଉ ଗୋଟେ କଥା ଆସିବ। ଦୀନ ଦୁଃଖୀ ଦୁଃଖେ ହୋଇ ସମ ଦୁଃଖୀ,
ଦୀନ ଦୁଃଖୀ ଦୁଃଖେ ହୋଇ ସମ ଦୁଃଖୀ,
ଘର ଛାଡ଼ି ହେଲ ଶ୍ମଶାନବାସୀ,
ଘର ଛାଡ଼ି ହେଲ ଶ୍ମଶାନବାସୀ,
ଭାରିଜା ହାତରେ ଥାଳ ଧରାଇଲା,
ଭାରିଜା ହାତରେ ଥାଳ ଧରାଇଲ,
ନିଜେ ବରି ନେଲ ଦୁଃଖ, ନିଜେ ବରି ନେଲ ଦୁଃଖ। ହେ କଣ୍ଠେ ଯଶ ବିରାହିତ ଶୀର୍ଷେ ମନ୍ଦାକିନୀ। ମଥୁରାବାବୁ, ଯୋଉ ଶିବଙ୍କର ମସ୍ତକ ଶୀର୍ଷ ଆଜ୍ଞା ଜଟା, ତ ଅର୍ଥ ମଧ୍ୟ ମନ୍ଦାକିନୀ କହିଲେ ଗଙ୍ଗା। ଗଙ୍ଗା ପ୍ରେମ କରିଛନ୍ତି।
ଆଉ କେମିତି?
ଦେଖନ୍ତୁ କେମିତି? ପୁରା ଜଳବିନ୍ଦୁ ଭଳି।
ଜଳବିନ୍ଦୁ।
ବାମାଙ୍ଗେ ଗିରିଜାନନୀ, ଯୋଉ ଶିବଙ୍କର ବାମ ଭାଗରେ ଗିରି ହେଲା ପର୍ବତ, ଯାହା ହେଲା ଜାତ, ପର୍ବତରୁ ଜାତ ଆଦ୍ୟାଶକ୍ତି ଜଗଜନନୀ ପାର୍ବତୀ। ଦେଖାଗଲେ କେମିତି?
କେମିତି?
ଜଳଜଗତ, ଜଳ ଜାତ ହେଲା ପଦ୍ମ, ପଦ୍ମ ଫୁଲ ସଦୃଶ୍ୟ ମା ପାର୍ବତୀ ଶିବଙ୍କର ବାମରେ ବସୁଛନ୍ତି। କଟି ତଳେ ଶାର୍ଦୂଳ ଚର୍ମାବରଂ, ଯୋଉ ଶିବଙ୍କର କଟି ଭାଗରେ ବ୍ୟାଘ୍ର ଚର୍ମ ବ୍ୟକ୍ତି, ରଙ୍ଗଟା କେମିତି? ଗୋଟେ ପଙ୍କିଳ ସଦୃଶ୍ୟ। ତସ୍ମୈ ନମଃ ସମ୍ଭବ। ଯୋଉ ଶିବଙ୍କର ମାୟାଟା ସେ ବିଶ୍ୱରେ ଘେରିଛି, କୋଉ ଭଳି?
କୋଉଭଳି?
ଜାଲବତ। ସେ ମହାଦେବ।
ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଆଚ୍ଛା, ମହାଦେବ କଣ ଏକା ବିଷ ପାନ କରୁଥିଲେ? ଆଉ କିଏ ପାନ କରୁଥିଲେ? କୃଷ୍ଣ। କେତେବେଳେ ଖସି ପଡୁଛି କି ଆକାଶକୁ କିଏ ଗଙ୍ଗା ଯମୁନା,
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ
ଗଲା ପୂତନା, ଗଲା ପୂତନା ହେ, ଗଲା ପୂତନା, ଗଲା ପୂତନା,
ଗଲା ପୂତନା ହେ,
ଗଲା ପୂତନା, ଗଲା ପୂତନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ। ତ ଅନେକ କଥା, ସଂକ୍ଷିପ୍ତ କଥା।
ଆଉ
କ୍ଷୀର ସଙ୍ଗେ ପୂତନାକୁ ମାନୁଥିଲେ। କେତେବେଳେ?
କେତେବେଳେ?
ଭଞ୍ଚ କହିଲେ, କଣ କହିଲେ? ଖାବଲି ମୁଖେ ଭରି ଦେଲା ଉରଜ।
ରାଜ ଭଲା ଦେଲା ଉରାଜା।
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜହେ, ଶୋଷିଲେ
କ୍ଷୀର ସଙ୍ଗତେ ପ୍ରାଣ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।